କେତେ ଆଉ ପରୀକ୍ଷା ନେବ ତମେ? ବଡ଼ କଷ୍ଟରେ ଆଦର୍ଶଙ୍କ ସହିତ ବାହାଘର ହେଇଥିଲା ମୋର। ତା ପରଠୁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ହଜାରେ କଷ୍ଟ, ହଜାରେ ବିପଦକୁ ସାମ୍ନା କରି କରି ଶେଷରେ ଆମେ ଏକାଠି ହେଇଥିଲୁ। ଏଇ ଗତ କିଛି ଦିନ ହେଲାଣି ମୋତେ ଏମିତି ଲାଗୁଥିଲା ଯେମିତି ଆମ ଭିତରେ ସବୁକିଛି ଠିକ୍ ହେବାରେ ଲାଗିଛି। କିନ୍ତୁ ଏବେ ପୁଣି ଏକଥା। ଆଦର୍ଶ ମୋତେ ବହୁତ ଭଲ ପାଆନ୍ତି। ସେ ତାଙ୍କ ନିଜ ଜୀବନଠୁ ଅଧିକା ଭଲ ପାଆନ୍ତି ମୋତେ। ଏତେ ବଡ଼ କଥା ମୁଁ ତାଙ୍କ ଆଗରେ କେମିତି କହିବି? ଏକଥା ସେ ମୋ ମୁହଁରୁ ଶୁଣିଲା ପରେ ସେ ପୁରା ଭାଙ୍ଗି ପଡ଼ିବେ। ମୁଁ ତାଙ୍କୁ ଏମିତି ଅବସ୍ଥାରେ କେମିତି ଦେଖିପାରିବି ପ୍ରଭୁ? କେମିତି ସହିପାରିବି ମୁଁ? ଆମ ସମ୍ପର୍କରେ କେତେ ଖୁସି ଅଛନ୍ତି ସେ। ମୁଁ ତାଙ୍କ ପାଖରୁ ସେ ଖୁସିକୁ କେମିତି ଛଡ଼େଇ ନେଇପାରିବି ପ୍ରଭୁ? କେମିତି ଛଡ଼େଇ ନେଇପାରିବି? ତାକୁ ଏଇ କଷ୍ଟରେ ଦେଖି ମୁଁ କେମିତି ସହିପାରିବି ପ୍ରଭୁ? ମୁଁ କେମିତି ସହିପାରିବି?
ପଲ୍ଲବୀ, ତୁ କାନ୍ଦୁଛୁ ମା? ସର୍ବାରିଷ୍ଟ ଶାନ୍ତି। ଉଠୁ ମା। କ'ଣ ହେଇଛି ତୋର?
ନନା, ଗୋଟେ ବହୁତ ବଡ଼ ଧର୍ମ ସଙ୍କଟରେ ପଡ଼ି ମୁଁ ଏଠିକି ଆସିଛି।
ଧର୍ମ ସଙ୍କଟ?
ହଁ, ମୋ ଜୀବନରେ ଏମିତି ଗୋଟେ ମୋଡ଼ ଆସିଛି ଯାହା ଦରକାର ପଡ଼ିଲେ ମୋ ଜୀବନର ଗତିପଥକୁ ବି ବଦଳେଇ ଦେଇପାରିବ। ଆଉ ମୁଁ ସେ କଥା ଆଦର୍ଶକୁ କହିବି କି ନାହିଁ ମୁଁ ବୁଝିପାରୁନି। ନନା, ଯଦି ସେ କଥା ଆଦର୍ଶ ଜାଣିବେ ତାହେଲେ ସେ ଦୁଃଖରେ ବହୁତ ଭାଙ୍ଗି ପଡ଼ିବେ। ଆଉ ଯଦି ମୁଁ ସେ କଥା ଆଦର୍ଶକୁ ନ କହିବି ତାହେଲେ ସେ ବହୁତ ଦୁଃଖୀ ରହିବେ। ମୁଁ ବୁଝିପାରୁନି ନନା, ମୁଁ କ'ଣ କରିବି?
ଦେଖ ମା, ପତି ପତ୍ନୀଙ୍କର ସମ୍ପର୍କ ମୂଳଦୁଆ ହେଉଛି ବିଶ୍ୱାସ। ତେଣୁ ଆଦର୍ଶଙ୍କ ପାଖରେ ତୁ ଯଦି କୌଣସି କଥା ନ ଲୁଚେଇ ସବୁ ସତ କହିଦେଉ, ତାହେଲେ ସେ କିଛି ଦିନ ପାଇଁ ଦୁଃଖୀ ରହିପାରନ୍ତି, କିନ୍ତୁ ଭବିଷ୍ୟତରେ ତୋତେ କେବେ ସେ ଭୁଲ ବୁଝିବେନି। ପରସ୍ପର ଭିତରେ ମନ ଖୋଲା କଥାବାର୍ତ୍ତା ହିଁ ସବୁ ସମସ୍ୟାର ସମାଧାନ। କିନ୍ତୁ ମନ ଖୋଲି କଥା ନହେଲେ ବା କଥା ଲୁଚେଇଲେ ସମସ୍ୟା ବହୁତ ବଢ଼ିଯାଏ। ସେଇଥିପାଇଁ କହୁଛି ରେ ମା, ତୋ ମନରେ ଯାହା ଅଛି ଆଦର୍ଶ ପାଖେ ସବୁ ସତ କଥା ଖୋଲି କହିଦେ। ଦେଖିବୁ ବାଲୁକେଶ୍ୱର ମହାଦେବ ତୋର ମଙ୍ଗଳ କରିବେ।
ତୁ ମୋତେ କଥା ଦେ ପଲ୍ଲବୀ, ମୁଁ ନ କହିବା ପର୍ଯ୍ୟନ୍ତ ତୁ ଆଦର୍ଶ ଆଗରେ ମାନବ କଥା କେବେ ବି କହିବୁନି।
ପଲ୍ଲବୀ ଶୋଇପଡ଼ିଲ କି? ଇଏ ସେଇ ନୁହେଁ ତ?
ନନା ଏକଦମ ଠିକ କଥା କହିଛନ୍ତି। ଅତୀତରେ ମୁଁ ଆଦର୍ଶଙ୍କ ପାଖରେ ମାନବଙ୍କ କଥା ଲୁଚେଇ ବହୁତ କଷ୍ଟ ପାଇଛି। ତେଣୁ ଏବେ ଏସବୁ କଥା ପୁଣି ଆଦର୍ଶଙ୍କ ଆଗରେ ଲୁଚେଇ ରଖିଲେ ଆମ ଦୁଇ ଜଣଙ୍କ ଭିତରେ ଭୁଲ ବୁଝାମଣା ଆଗକୁ ଆହୁରି ବଢ଼ିଯିବ। ଆଦର୍ଶ ପଛେ ଯାହା ବି ଭାବନ୍ତୁ, ମୁଁ ଆଦର୍ଶଙ୍କ ଆଗରେ ସବୁ ସତ କଥା କହିଦେବାଟା ଠିକ୍ ହବ।